ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ କୋଭିଡ-19 ପୁଣି ଥରେ ବିଶ୍ୱର ଟପ୍ 5 ସଂକ୍ରମିତ ଦେଶ ତାଲିକାରେ ସାମିଲ ହେଲା ଭାରତ। ତେବେ ପୁଣି ଥରେ 2020 ମସିହା ପରି ଡରାଇଲାଣି କରୋନା। ଭାରତରେ ପୁଣି ଥରେ ବିଶ୍ୱର ସେହି ଦେଶମାନଙ୍କ ସହିତ ସାମିଲ ହୋଇଯାଇଛି, ଯେଉଁଥି ସବୁଦେଇ ସଂକ୍ରମିତ ମାମଲା ଆଗରେ ରହିଛନ୍ତି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଗତ 24 ଘଣ୍ଟା ମଧ୍ୟରେ ଦେଶର ରେକର୍ଡର ପରିମାଣ କରୋନା ସଂକ୍ରମିତକୁ ଚିହ୍ନଟ କରାଯାଇଅଛି। ଇତିମଧ୍ୟରେ 3641 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଅଛି। ଏହାସହ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 20,219 ହୋଇଯାଇଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ରବିବାର ଦିନ ସଂକ୍ରମିତଙ୍କ ମଧ୍ୟରୁ 11 ଜଣଙ୍କର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର କାଲିଠାରୁ ଆରମ୍ଭ ହୋଇଗଲା କ୍ଲାସ୍। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କାଲିଠାରୁ ଆରମ୍ଭ ହୋଇଅଛି କ୍ଲାସ୍। କାଲିଠାରୁ ଏପ୍ରିଲ 8 ତାରିଖ ଯାଏଁ ନାମ ଲେଖା ହେବ ଏବଂ ବହି ବଣ୍ଟା ମଧ୍ୟ ଯିବ। 8 ତାରିଖ ପରେ ସ୍କୁଲ ପରିବେଶ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ। ଆସନ୍ତା 11 ତାରିଖରୁ ସକାଳୁଆ କ୍ଲାସ୍ ହେବ। ମେ ମାସରେ ଖରା ଛୁଟି ହେବ। ପ୍ରଥମ ଥର ପାଇଁ କ୍ୟାଲେଣ୍ଡର ପରିପ୍ରକାଶ କରାଯାଇଅଛି। ଉତ୍କଳ ଦିବସରେ ଡାଏରୀ ବି ଉନ୍ମୋଚନ ହୋଇଅଛି। ଖାତା ପ୍ରିଣ୍ଟିଂ ଚାଲିଅଛି। ଖୁବଶୀଘ୍ର ପିଲାଙ୍କ ପାଖରେ ପହଞ୍ଚିବ। 106 ଅପଗ୍ରେଡ ସ୍କୁଲରେ ପ୍ରାଥମିକତା ପାଇବେ ସେହି ସ୍କୁଲର ଦଶମ ପାସ୍ ଛାତ୍ର। 106 ଅପଗ୍ରେଡ ସ୍କୁଲରେ ଯିଏ ପ୍ରଧାନ ଶିକ୍ଷକ ଥିଲେ, ସେମାନଙ୍କୁ ଇନଚାର୍ଜ ପ୍ରିନ୍ସିପାଲ ଭାବରେ ଏକାଦଶରେ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ପିପିଏଫ୍ ସୁକନ୍ୟା ସମୃଦ୍ଧି ନିୟମରେ ବଡ଼ ପରିବର୍ତ୍ତନ, ଅର୍ଥମନ୍ତ୍ରୀ ଜାରି କଲେ ନୂଆ ବିଜ୍ଞପ୍ତି। ତେବେ ଯଦି ଆପଣଙ୍କ ପରିବାରର ଭବିଷ୍ୟତକୁ ଧ୍ୟାନରେ ରଖି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା PPF, senior citizen saving scheme, Sukanya Samriddhi ଯୋଜନା, ମହିଳା ସମ୍ମାନ ଯୋଜନା ଏବଂ ଡାକଘରେ ନିବେଶ କରୁଅଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ଏହି ଯୋଜନାରେ ନିବେଶ କରୁଥିବା ଲୋକମାନଙ୍କ ପାଇଁ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଏହି ସମସ୍ତ ଯୋଜନାର ନିବେଶକମାନଙ୍କ ପାଇଁ ପାନ୍ ଏବଂ ଆଧାର କରାଯାଇଅଛି। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି ବିଜ୍ଞପ୍ତିରେ କୁହାଯାଇଅଛି ଯେ ଏହି ପରିବର୍ତ୍ତନ ଗୁଡ଼ିକ ସରକାରଙ୍କ ଦ୍ୱାରା ଜାରି ହୋଇଥିବା କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ କେୱାଇସି ଭାବରେ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, କରୋନା ବୁଷ୍ଟର ଡୋଜ୍ ନେଇ ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ପୁଣି ଫେରୁଛି କରୋନା। ସାରା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଭାରତ ପାଇଁ ସତର୍କବାଣୀ ଦେଇଅଛି। ପୁଣି ଭବିଷ୍ୟତରେ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ରୋଗୀଙ୍କୁ ଆଉ ଗୋଟିଏ ବୁଷ୍ଟର ଡୋଜ୍ର ଆବଶ୍ୟକତା ଥିବା କହିଅଛି ହୁ। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁର ସଂଖ୍ୟା ନ ଆସିବା ଏକ ଆଶ୍ୱସ୍ତିକର ଖବର ରହିଅଛି। ତେବେ ଭବିଷ୍ୟତକୁ ବିପଦର ଆକଳନ କରି ଏହା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ପୁଣି କାୟା ମେଲାଉଥିବା ବେଳେ ଆଉ ଏକ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଅଛି ବିଶ୍ୱ। ବୟସ୍କ ବ୍ୟକ୍ତିଙ୍କ ସମେତ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ ବୁଷ୍ଟର ଡୋଜ୍ ନେବାକୁ କହିଅଛି WHO. ଏହି ବର୍ଗର ବ୍ୟକ୍ତିଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ କରୋନା ବୁଷ୍ଟର ଡୋଜ୍ ନେବାକୁ ବିଶେଷଜ୍ଞମାନେ ବି ପରାମର୍ଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, 250 ସ୍କୁଲରେ ହେବ ଅଲିମ୍ପିକ ଅଭିଯାନ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଏଫ୍ସିଏଚ୍ ନିର୍ଦ୍ଦେଶକ। ତେବେ କ୍ରୀଡ଼ାର ବିକାଶ ପାଇଁ ସର୍ବଦା ଚେଷ୍ଟିତ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଓଏଫ୍ସିଏଚ୍ ନିର୍ଦ୍ଦେଶକ। ରାଜ୍ୟ ଅଲିମ୍ପିକ୍ସ ଭ୍ୟାଲ୍ୟୁ ଏଜୁକେସନ ପ୍ରୋଗ୍ରାମ ନେଇ ଆଲୋଚନା କରାଯାଇଅଛି। ଅଲିମ୍ପିକ ଫରେଷ୍ଟ ନେଟୱାର୍କ କାର୍ଯ୍ୟକ୍ରମ ପାଇଁ ସହାୟତା, ଓଡ଼ିଶାରେ 1 ମିଲିୟନରୁ ଅଧିକ ବୃକ୍ଷରୋପଣ କରାଯିବ। ଓଡ଼ିଶା ଗସ୍ତ ପାଇଁ ଆଇଓସି ସଭାପତି ଥୋମାସ ବାଚଙ୍କୁ ନିମନ୍ତ୍ରଣ କରାଯାଇଅଛି। ପରବର୍ତ୍ତୀ ଖବର, ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳୁଆ ହେବ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲ ସକାଳୁଆ ହେବ ବୋଲି ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳୁଆ କରାଯିବ। ଏପ୍ରିଲ 3 ତାରିଖରୁ ଚଳିତ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହେବ। ସ୍ଥଳ ବିଶେଷର ଜିଲ୍ଲାପାଳମାନେ ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିପାରିବେ। ପରବର୍ତ୍ତୀ ଖବର, 35,760 କୋଟିର ପାଞ୍ଚଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ, 38,100 ଜଣଙ୍କୁ ମିଳିବ ନିଯୁକ୍ତି।
ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ 31ତମ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ଏସ୍ସିଏଲ୍ ବୈଠକରେ ପାଞ୍ଚଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଅଛି। ଉକ୍ତ ପାଞ୍ଚଟି ଶିଳ୍ପ ପ୍ରକଳ୍ପରେ 35,760 କୋଟି ଟଙ୍କା ନିବେଶ କରାଯିବ। ଏଗୁଡ଼ିକ କାର୍ଯ୍ୟକାରୀ ହେବା ଦ୍ୱାରା 38,100ରୁ ଅଧିକ ଲୋକଙ୍କ ପାଇଁ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଯିବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ ନିବେଶ ପାଇଁ ଆସିଥିବାର ଆଗ୍ରହଗୁଡ଼ିକୁ ଯେଉଁଭଳି ବାସ୍ତବ ରୂପ ନେବ, ସେଥିପାଇଁ ସରକାର ଉଦ୍ୟମ ଚଳାଇଅଛନ୍ତି। ସେହି କ୍ରମରେ ଆଜି ପାଞ୍ଚଟି ଶିଳ୍ପ ପ୍ରକଳ୍ପକୁ ଏଚ୍ସିଏଲ୍ ମଞ୍ଜୁରୀ ଦେଇଅଛି। ପରବର୍ତ୍ତୀ ଖବର, ଖରାରେ ସିଝିବ ସାରା ରାଜ୍ୟ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଥିବା ରବିବାର ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଅଛି। କିଛି ଅଞ୍ଚଳରେ ପାଗ ଖରାଟିଆ ରହିଥିବା ବେଳେ ଭୁବନେଶ୍ୱର, ବାଲେଶ୍ୱର, ପାରାଦୀପ, ହୀରାକୁଦ, ନୟାଗଡ଼, ଛତ୍ରପୁର ଏବଂ ରାୟଗଡ଼ାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଅଛି। ପ୍ରାୟ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଏଣିକି ରାଜ୍ୟର ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବ। ଖରାରେ ସିଝିବ ସାରା ରାଜ୍ୟ। 3 ଦିନ ମଧ୍ୟରେ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଡହ ଡହ ଖରାରେ ସିଝିବ ଉପକୂଳରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ଓଡ଼ିଶା। ପରବର୍ତ୍ତୀ ସମୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନାଟି ନାହିଁ। ପରବର୍ତ୍ତୀ ଖବର, କୃଷି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରକୃତ ଚାଷୀ କାଳିଆ ଯୋଜନାରୁ ହେଲେ ବଞ୍ଚିତ। ତେବେ ରାଜ୍ୟ ସରକାରଙ୍କ କୃଷି ଓ କୃଷକଙ୍କୁ ସଶକ୍ତ ଆଗକୁ ନେବା ପାଇଁ କାଳିଆ ଯୋଜନାର ସୃଷ୍ଟି ହୋଇଅଛି। ଏହି ଯୋଜନା ଦ୍ୱାରା କୃଷକମାନେ କେତେକ ସ୍ଥଳେ କୃଷି କାର୍ଯ୍ୟ ପାଇଁ ସରକାରଙ୍କ ପ୍ରଦତ୍ତ ଆର୍ଥିକ ରାଶି ଦ୍ୱାରା ଉପକୃତ ହୋଇଥାନ୍ତି। କିନ୍ତୁ ପ୍ରକୃତରେ ଅନେକ କୃଷକ, ଯେଉଁମାନଙ୍କ କୃଷି ହେଉଛି ପ୍ରଧାନ ବୃତ୍ତି ଏବଂ କୃଷି ଉପରେ ସେମାନଙ୍କ ପରିବାର ନିର୍ଭରଶୀଳ, ଖରିଫ ରବି ଫସଲ ଚାଷ ନକଲେ ପରିବାର ପେଟକୁ ଦାନା ଯାଏନି, ସେହିଭଳି କୃଷକ କାଳିଆ ଯୋଜନା ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ଏଥିରୁ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ପୁଣି ଖୋଦ୍ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରେ ଅପରପକ୍ଷରେ ଯୋଜନା ପରେ ଯୋଜନା ଘୋଷଣା ଚାଲିଅଛି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ହେବ ଭୀଷଣ ତାତି, ସତର୍କ କଲା ଆଇଏମଡି। ତେବେ ଦିଲ୍ଲୀ ସମେତ ଉତ୍ତର ଭାରତର ଅନେକ ରାଜ୍ୟରେ ଫେବୃଆରୀ ମାସର ଉତ୍ତାପ ଉପଦ୍ରବ ଆରମ୍ଭ କରିଥିଲା। ଯଦିଓ ମାର୍ଚ୍ଚ ମାସରେ ଅଯଥା ବର୍ଷା ହେତୁ ଲୋକମାନେ ଆରାମ ପାଇଲେ, କିନ୍ତୁ ମଝିରେ ମଝିରେ ଆଇଏମଡି ଉତ୍ତାପ ସମ୍ପର୍କରେ ଏକ ନୂଆ ସତର୍କ ସୂଚନା ଜାରି କରିଅଛି। ଭାରତ ପାଣିପାଗ ବିଭାଗ କହିଛି ଯେ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଭାରତର ଅଧିକାଂଶ ଅଞ୍ଚଳରେ ସାଧାରଣ ତାପମାତ୍ରା ଅଧିକ ହେବାର ସମ୍ଭାବନାଟି ରହିଅଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଅବଧି ମଧ୍ୟରେ ପୂର୍ବ କେନ୍ଦ୍ରୀୟ ଏବଂ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳରେ ସାଧାରଣ ଅପେକ୍ଷା ଅଧିକ ଗରମ ହେବାର ଆଶଙ୍କା ରହିଅଛି। ଆଇଏମଡି କହିଛି ଯେ ଏପ୍ରିଲରୁ ଜୁନ୍ 2023 ମଧ୍ୟରେ ଦକ୍ଷିଣ ଭାରତ ଏବଂ ଉତ୍ତର ପଶ୍ଚିମ ଭାରତ କିଛି ଅଂଶ ବ୍ୟତୀତ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ତାଲିବାନୀ ଶାସନରେ ପୁଣି ମହିଳାଙ୍କ ସ୍ୱରରେ ଲାଗିଲା ରୋକ, ଏକମାତ୍ର ମହିଳା ରେଡିଓ ଷ୍ଟେସନକୁ କରିଦେଲେ ବନ୍ଦ। ତେବେ ଆଫଗାନିସ୍ତାନର ମହିଳାମାନଙ୍କ ଦ୍ୱାରା ପରିଚାଳିତ ଏକ ରେଡିଓ ଷ୍ଟେସନକୁ ବନ୍ଦ କରିଦିଆଯାଇଅଛି। ଏଠାରେ କେବଳ ଗୋଟିଏ ରେଡିଓ ଷ୍ଟେସନ ରହିଥିଲା, ଯାହା ଆଫଗାନିସ୍ତାନର ନର୍ଥ ୱେଷ୍ଟ ଅଞ୍ଚଳରେ ଚଳାଯାଉଥିଲା। କିନ୍ତୁ ରମଜାନ ବିଷୟ ଉଲ୍ଲେଖ କରି ତାଲିବାନୀମାନେ ରେଡିଓର ସ୍ୱରକୁ ବନ୍ଦ କରିଦେଇଛନ୍ତି। ଏହି ଆଦେଶ ପଛରେ ତାଲିବାନର ଅଭିଯୋଗ କି ମହିଳା ରେଡିଓ ଷ୍ଟେସନର ପବିତ୍ର ରମଜାନ ମାସ ବେଳେ ବଜାଯାଉଥିଲା। ହେଲେ ମିଡିଆ ରିପୋର୍ଟ ଅନୁସାରେ ମହିଳା ରେଡିଓ ଷ୍ଟେସନ ତାଲିବାନର ଏହି ଅଭିଯୋଗ ଗୁଡ଼ିକୁ ଖାରଜ କରିଦେଇଅଛି। କୁହାଯାଉଛି କି ଏହି ରେଡିଓ ଷ୍ଟେସନ 10 ବର୍ଷ ପୂର୍ବେ ଆରମ୍ଭ କରାଯାଇଥିଲା। ଏହା 10 ଜଣ ଷ୍ଟାଫ୍, ଏଥିରେ 8 ଜଣ ମହିଳା କାମ କରୁଥିଲେ। ବଦଖାନସା ଅଞ୍ଚଳର ସୂଚନା ଓ ସାଂସ୍କୃତିକ ନିର୍ଦ୍ଦେଶକ ମଇଜୁଦ୍ଦିନ ଅହମିଦ କହିଛନ୍ତି କି ରମଜାନ ମାସରେ ଗୀତ ଓ ସଙ୍ଗୀତ ବଜାଇ ଇସଲାମିକ ଏମିରେଟର ଆଇନ ଓ ନିୟମର ଉଲ୍ଲଂଘନ କରାଯାଇଅଛି। ଏହି କାରଣରୁ ଏଠାରେ ରେଡିଓ ଷ୍ଟେସନଟି ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀ ଅଶାନ୍ତି, ବ୍ଲକ ସାମ୍ନାରେ ଭାତ ଥାଳି ଧରି କଲେ ପ୍ରତିବାଦ। ତେବେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଜନାକୁ ନେଇ ଦେଖାଯାଇଛି ଅଶାନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଏକ ଭିନ୍ନ ଉପାୟରେ ଧାରଣା ଦେଇଛନ୍ତି। ଭାତ ଥାଳି ଧରି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ପାଇଁ ଉପଯୁକ୍ତ ନୁହେଁ।
କିମ୍ବା ଯଥେଷ୍ଟ ନୁହେଁ ବୋଲି ସେମାନେ ଅଭିଯୋଗ କରିଅଛନ୍ତି। ମିଳିଥିବା ସୂଚନା ଅନୁସାରେ ରାସ ଗୋବିନ୍ଦପୁର ବ୍ଲକ ବିନରାଦର ସରକାରୀ ଉଚ୍ଚ ବିଦ୍ୟାଳୟର ପିଲାମାନେ ମଧ୍ୟାହ୍ନ ଭୋଜନକୁ ନେଇ ଅସନ୍ତୁଷ୍ଟ ଥିବା ଦେଖାଯାଇଅଛି। ବିଦ୍ୟାଳୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ କେବଳ ଭାତ ଦିଆଯାଉଥିବା ବେଳେ ତରକାରୀ ଦିଆଯାଇନଥିବା ସେମାନେ ଅଭିଯୋଗ କରିଅଛନ୍ତି। ତେବେ ଏନେଇ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏମ୍ସିଏମ୍ର ସଦସ୍ୟ। ତେବେ ସବୁଥିରେ ବିଫଳ ହେବା ପରେ ପିଲାମାନେ ଏହି ଅଭିଯୋଗକୁ ନେଇ ରାସଗୋବିନ୍ଦପୁର ବ୍ଲକ ସମ୍ମୁଖରେ ଧାରଣା ଦେଇଅଛନ୍ତି। ପରବର୍ତ୍ତୀ ଖବର, ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନା କ'ଣ, କେତେ ମିଳିବ ସୁଧ, ଜାଣନ୍ତୁ ଏହିସବୁ ପ୍ରଶ୍ନର ଉତ୍ତର। ତେବେ ନୂତନ ଆର୍ଥିକ ବର୍ଷ 2023-24 ଆରମ୍ଭ ହୋଇସାରିଅଛି। ନୂଆ ଆର୍ଥିକ ବର୍ଷ ସାଙ୍ଗରେ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଅଛି। ସାଧାରଣ ଲୋକଙ୍କ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆଣିଛି ଏହି ନୂଆ ପରିବର୍ତ୍ତନ। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ଏକ ଭଲ ଖବର ଆସିଅଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ବଜେଟରେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଅର୍ଥାତ୍ ସଞ୍ଚୟ ପ୍ରମାଣପତ୍ର ଘୋଷଣା କରିଅଛନ୍ତି। ମହିଳାମାନଙ୍କୁ ଧ୍ୟାନରେ ରଖି ଏହି ଯୋଜନା ବର୍ତ୍ତମାନ ଏପ୍ରିଲ 1ରୁ ବିନିଯୋଗ ହୋଇଅଛି। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ସହିତ ଜଡ଼ିତ କିଛି ଜରୁରୀ ତଥ୍ୟ ସମ୍ପର୍କରେ। ଉଭୟ ମହିଳା ଏବଂ ଝିଅ ଏହି ଯୋଜନାରେ ବିନିଯୋଗ କରିପାରିବେ। ନାବାଳିକାମାନଙ୍କ ପାଇଁ ନାମରେ ସେମାନଙ୍କର ଅଭିଭାବକ ଏହି ଯୋଜନା ଟଙ୍କା ବିନିଯୋଗ କରିପାରିବେ। ପରବର୍ତ୍ତୀ ଖବର, 2023-24 ଶିକ୍ଷାବର୍ଷ କୋଭିଡ ଢାଞ୍ଚାରେ ପୁଣି ଚାଲିବ ପାଠପଢ଼ା। ତେବେ 2023-24 ଶିକ୍ଷାବର୍ଷ କାଲିଠାରୁ ଆରମ୍ଭ ହୋଇଯାଇଅଛି। କୋଭିଡ ପୂର୍ବରୁ ଯେଉଁଭଳି ଭାବରେ ପାଠପଢ଼ା ହେଉଥିଲା, ପୁଣି ଥରେ ସେହିଭଳି ଢାଞ୍ଚାରେ ପାଠପଢ଼ା ଚାଲିବ। ଏବେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ। ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁ କେଉଁ ଦିନ କ୍ଲାସ୍ ରହିବ, ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। କାଲିଠାରୁ 8 ତାରିଖ ଯାଏଁ ପିଲାଙ୍କର ନାମଲେଖା ମଧ୍ୟ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରୀ ସ୍କୁଲମାନଙ୍କର ନବମ ଏବଂ ଏକାଦଶ ଶ୍ରେଣୀ ପରୀକ୍ଷା ଫଳ ନିରାଶାଜନକ, ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ ହେଲେ ଫେଲ୍। ତେବେ ଦିଲ୍ଲୀ ସରକାରୀ ସ୍କୁଲମାନଙ୍କର ନବମ ଏବଂ ଏକାଦଶ ପରୀକ୍ଷା ଫଳ ଘୋଷଣା କରାଯାଇଅଛି। ଗତ ମାର୍ଚ୍ଚ 31 ତାରିଖରେ ପ୍ରକାଶିତ ମୁଖ୍ୟ ପରୀକ୍ଷା ଫଳ ଅନୁମାନ ଅନୁସାରେ ଏପର୍ଯ୍ୟନ୍ତ ହୋଇନାହିଁ ବୋଲି ଜଣାପଡ଼ିଅଛି। ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। କେତେକ ସ୍କୁଲର ପରିମାଣ 40ରୁ 50 ପ୍ରତିଶତରେ ସୀମିତ ହୋଇଯାଇଅଛି। ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସରକାରୀ ବିଦ୍ୟାଳୟମାନଙ୍କୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଅଛି। ଅଙ୍କ ସୁଧାର କରି ନିର୍ଦ୍ଦେଶାଳୟ ୱେବସାଇଟ୍ ପୁଣି ଅପଲୋଡ କରାଯିବ। ତେବେ ବିଦ୍ୟାଳୟମାନଙ୍କର ପରୀକ୍ଷା ଫଳ ଏତେ ନିରୁତ୍ସାହଜନକ ହେବା ନେଇ କର୍ତ୍ତୃପକ୍ଷ ସ୍ପଷ୍ଟ ରୂପରେ କିଛି କହୁନାହାନ୍ତି। ପରବର୍ତ୍ତୀ ଖବର, ଫ୍ରି ୟୁପିଏସସି କୋଚିଂ, ପ୍ରକାଶ ପାଇଲା ପରୀକ୍ଷା ଫଳ। ତେବେ ପ୍ରକାଶ ପାଇଲା ମାଗଣା ସିଭିଲ ସର୍ଭିସ କୋଚିଂର ରେଜଲ୍ଟ। 200 ଛାତ୍ରଛାତ୍ରୀ ମାଗଣାରେ ପାଇବେ କୋଚିଂ। ଗତ ମାସ 26 ତାରିଖରେ ରାଜ୍ୟର ପାଞ୍ଚଟି ସହରରେ ପ୍ରବେଶିକା ପରୀକ୍ଷାର ଅନୁଷ୍ଠିତ ହୋଇଥିଲା। ଫ୍ରି ୟୁପିଏସସି କୋଚିଂ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ପ୍ରତିବର୍ଷ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ସଫଳତା ହାର କମିବାରେ ଲାଗିଅଛି। ଏନେଇ ରାଜ୍ୟ ସରକାର ରାଜ୍ୟରେ ମାଗଣା ସିଭିଲ ସର୍ଭିସ କୋଚିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଗତ ମାସରେ ଅନୁଷ୍ଠିତ ହୋଇଥିବା ପ୍ରବେଶିକା ପରୀକ୍ଷାର ଫଳାଫଳ ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ସାମାନ୍ୟ ବୃଦ୍ଧି ପାଇ ବନ୍ଦ ହେଲା ଭାରତୀୟ ସେୟାର ବଜାର। ସେନ୍ସେକ୍ସ 115, ନିଫ୍ଟି ସୂଚକାଙ୍କ 38 ପଏଣ୍ଟ ବଢ଼ିଲା। ତେବେ ଭାରତୀୟ ସେୟାର ବଜାରରେ ସୋମବାର କାରବାର ସକାରାତ୍ମକ ରହିଅଛି। ଉଭୟ ସେନ୍ସେକ୍ସ ଓ ନିଫ୍ଟି ଗ୍ରୀନ୍ ମାର୍କରେ ବନ୍ଦ ହୋଇଯାଇଅଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ 114.92 ଅଙ୍କ ବୃଦ୍ଧି ପାଇ 59,106.44 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି ସୂଚକାଙ୍କ 38.30 ପଏଣ୍ଟ ବଢ଼ି 17,398.05ରେ ବନ୍ଦ ହୋଇଅଛି। ପରବର୍ତ୍ତୀ ଖବର, ବାଣିଜ୍ୟିକ ଏଲପିଜି ଦାମ କମିଲା, ଭୁବନେଶ୍ୱରରେ 85 ଟଙ୍କା। ତେବେ ସରକାରୀ କମ୍ପାନୀଗୁଡ଼ିକ ଆଜି ବାଣିଜ୍ୟିକ ଏଲପିଜି ମୂଲ୍ୟ ହ୍ରାସ ଘୋଷଣା କରିଛନ୍ତି। 19.2 କିଗ୍ରା ବିଶିଷ୍ଟ ବାଣିଜ୍ୟିକ ଏଲପିଜି ଦାମରେ ଦିଲ୍ଲୀରେ 91 ଟଙ୍କା 50 ପଇସା ହ୍ରାସ ପାଇ 2028 ଟଙ୍କା ରହିଅଛି। ଅନ୍ୟପକ୍ଷରେ ଘରୋଇ ଏଲପିଜି ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପେଟ୍ରୋଲିୟମ ଏବଂ ତୈଳ ବିପଣନ କମ୍ପାନୀଗୁଡ଼ିକ ଗତ ମାର୍ଚ୍ଚ 1 ତାରିଖରେ ବାଣିଜ୍ୟିକ ଏଲପିଜି ମୂଲ୍ୟରେ 350 ଟଙ୍କା 50 ପଇସା ଏବଂ ଘରୋଇ ଏଲପିଜି ମୂଲ୍ୟ 50 ଟଙ୍କା ବୃଦ୍ଧି କରିଥିଲେ। ଭୁବନେଶ୍ୱରରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ୟୁନିଟ୍ ପିଛା ପ୍ରାୟ 85 ଟଙ୍କା ହ୍ରାସ ପାଇଅଛି।
19 କିଗ୍ରା ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ମୂଲ୍ୟ ଭୁବନେଶ୍ୱରରେ 2167 ଟଙ୍କା 50 ପଇସାକୁ ଖସି ଆସିଅଛି। ପରବର୍ତ୍ତୀ ଖବର, ବିଷାକ୍ତ ଖାଦ୍ୟ ଖାଇ ଛଅ କୁକୁର ମୃତ୍ୟୁ। ତେବେ ବିଷାକ୍ତ ଖାଦ୍ୟ ଦେଇ କୁକୁରଙ୍କୁ ମାରିଦେଲେ। ଗତକାଲି ରାତିରେ ଚନ୍ଦ୍ରଶେଖରପୁର ଅଞ୍ଚଳ ସ୍ଥିତ ଶ୍ରୀଅନ୍ନ ଶ୍ରମିକ ବସ୍ତି ଅଞ୍ଚଳରେ ବୁଲା କୁକୁରଙ୍କୁ ବିଷାକ୍ତ ଖାଦ୍ୟ ଦେଇ ଛଅଟି କୁକୁର ମରିଯାଇଥିବା ଅଭିଯୋଗ କରାଯାଇଅଛି। ଏବେ ବି ଅନେକ କୁକୁର ଅସୁସ୍ଥ ହୋଇପଡ଼ିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଅଛନ୍ତି। ଏ ଘଟଣା ରାଜ୍ୟରେ ଚିନ୍ତାର କାରଣ ପାଲଟିଅଛି। ଯେଉଁଠି ପଶୁ ସୁରକ୍ଷା କଥା ଉଠୁଛି, ସେଠି ଏଭଳି ଭାବରେ କୁକୁରକୁ ମାରିଦେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଅଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ମାଲକାନଗିରି ଜିଲ୍ଲାରେ 75,379 ଚାଷୀ ପରିବାର ହେବେ ଉପକୃତ। ତେବେ ଚଳିତ ବର୍ଷ ଖରିଫ ଚାଷ ପାଇଁ ମାଲକାନଗିରି ଜିଲ୍ଲାର 75,379ଟି ଚାଷୀ ପରିବାର କାଳିଆ ଯୋଜନାରେ ଉପକୃତ ହେବେ। ଗତକାଲି ପବିତ୍ର ଓଡ଼ିଶା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟରେ 43 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଅଛି। ସେଥିମଧ୍ୟରୁ ମାଲକାନଗିରି ଜିଲ୍ଲାରେ 75,379 ଜଣ ଚାଷୀ ପରିବାରଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଅଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।